ମାଛ ତ ଆପଣମାନେ ବହୁତ ଥର ବନେଇଥିବେ ଏବଂ ଖାଇଥିବେ, କିନ୍ତୁ ଏମିତି ଥରେ ବନେଇ ଦେଖନ୍ତୁ। ତ ଏଇଠି ମୁଁ 750 ଗ୍ରାମ ରୋହି ମାଛ ନେଇଛି। ସେଥିରେ ଆମେ ଦେବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲୁଣ ଓ ଗୋଟେ ଛୋଟ ଚାମଚ ସୋରିଷ ତେଲ। ଏତିକି ପକାଇ ଆମେ ମାଛ ସହିତ ଭଲ ଭାବରେ ଗୋଳେଇକି 5 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟରେ ରଖିଦେବା। ଗୋଟେ କଡ଼େଇରେ ସୋରିଷ ତେଲ ଗରମ କରିକି ମାଛ ଦୁଇ ପଟ ସାଇଡ଼୍ କଡ଼ା କଡ଼ା କରିକି ଭାଜି ନେବା। ତାପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ସେଥିରେ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିକି ଦେବା, 25ରୁ 30 ରସୁଣ କୋଲା ଦେବା ଆଉ 3 ଇଞ୍ଚର ଅଦା କାଟିକି ଦେବା। ଗୋଟେ କଞ୍ଚା ଲଙ୍କା ଦେଇ ଗୋଟେ ଫାଇନ୍ ପେଷ୍ଟ ବନେଇକି ନେଇ ଆସିବା। ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଅଧା ଛୋଟ ଚାମଚ କାଶ୍ମୀର, 2 ଛୋଟ ଚାମଚ ଫିସ୍ ମସଲା ଓ ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା। ମାଛ ଭାଜିଥିବା କଡ଼େଇରେ ତେଲ ଗରମ କରିକି ଗୋଟେ ଛୋଟ ଚାମଚ ଜିରା ଦେବା। ଜିରା ଫୁଟିଗଲେ ଚାରିଟା ମିଡ଼ିୟମ୍ ସାଇଜ୍ କଟା ପିଆଜକୁ ଦେଇଦେବା ଆଉ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜିବା। ଗୁଣ୍ଡ ମସଲା ଘୋଳ ଓ ବାଟିକି ରଖିଥିବା ମସଲା ଦେଇଦେବା। ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ପାଣି ଫୁଟି ସାରିଲେ ମାଛ ଦେଇଦେବା। ତରକାରୀ ରେଡ଼ି ହେଲେ କସୁରୀ ମେଥି ଓ ଗରମ ମସଲା ଦେଇକି ଘାଣ୍ଟିବା। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ।